ନମସ୍କାର। ବର୍ତ୍ତମାନ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜିର ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପାଞ୍ଚଟି ଖବର କହିବି, ଯାହା ବି ଘୋଷଣା ହୋଇଛି, ଇଏ ହେଉଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ ଏବଂ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଘରେ ପାଞ୍ଚ ଜଣ ମୃତଦେହ ବର୍ତ୍ତମାନ ପାଇଁ ଉଦ୍ଧାର କରିଛି ପୋଲିସ। ସମସ୍ତଙ୍କ ମୁଣ୍ଡରେ ବାଜିଛି ଗୁଳି। ସାହାରନପୁରରେ ପୁରା ପରିବାର ଶେଷ ହୋଇଯାଇଛି। ହସ ଖୁସିର ପରିବାର, ବେଶ ଭଲରେ କଟୁଥିଲା ଦିନ, ପରସ୍ପର ପ୍ରତି ଭଲ ପାଇବା ଥିଲା। ବାପା, ମା, ଦୁଇ ପୁଅ ସହ ଜେଜେମାକୁ ନେଇ ସୁନ୍ଦର ପରିବାରଟିଏ ଥିଲା। ଏମିତି କ'ଣ ହେଲା, କାହିଁକି ଚାଲିଗଲା ପାଞ୍ଚରୁ ପାଞ୍ଚଟି ଜୀବନ? ତେବେ ଉତ୍ତରପ୍ରଦେଶର ସାହାରନପୁରରେ ମଙ୍ଗଳବାର ଦିନ ଚାଞ୍ଚଲ୍ୟ ଖେଳିଯାଇଛି। ଗୋଟିଏ ଘରୁ ପାଞ୍ଚ ଜଣ ମୃତଦେହ ବର୍ତ୍ତମାନ ପାଇଁ ଉଦ୍ଧାର କରିଛି ପୋଲିସ। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଛି। ଜଣେ ସରକାରୀ ଅମିନ ନିଜ ପରିବାର ଚାରି ଜଣ ସଦସ୍ୟଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଥିବା ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରକୁ ବୋମା ମାଡ଼ ଧମକ, ଖୁବ୍ ଶୀଘ୍ର ବୋମା ପକାଇ ଉଡ଼ାଇ ଦେବୁ ବଡ଼ ଦେଉଳ। ତେବେ ଗ୍ରାଣ୍ଡ ସେଣ୍ଟରରେ ହେବ ଗୁଳି ବର୍ଷା। ତେବେ ଶ୍ରୀମନ୍ଦିରକୁ ବୋମା ମାଡ଼ ଧମକ ଦିଆଯାଇଛି। ସୋସିଆଲ ମିଡ଼ିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣକୁ ଅଟକ ରଖିଛି ପୋଲିସ। ଜୁଲିଆଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡ଼ିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ ଏବଂ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇ ଦିଆଯିବ ବୋଲି ଏଥିରେ ମଧ୍ୟ ଲେଖାଯାଇଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଛି। ଆପଣମାନଙ୍କୁ କହି ରଖୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା, ହଷ୍ଟେଲ ରୁମ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା। ବ୍ରହ୍ମପୁର ଯେଉଁ ବ୍ରହ୍ମପୁରର ଛାତ୍ର ବ୍ରହ୍ମପୁତ୍ର ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବୋଲି ଜଣାପଡ଼ିଛି। ତେବେ ବୁର୍ଲା ପୁଲିସ ସମେତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କୁଳ ସଚିବ ପ୍ରମୁଖ ପହଞ୍ଚି ତଦନ୍ତ କରିଛନ୍ତି। ଏହି ଆତ୍ମହତ୍ୟାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଦେଖନ୍ତୁ, ଆଗାମୀ 3 ଦିନ ମଧ୍ୟରେ ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ଆୟୁଷ୍ମାନ ଯୋଜନାକୁ ନେଇକି ବଡ଼ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ ବୋଲି ଯାହା କୁହାଯାଇଛି। ତେବେ ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଫଳରେ ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଏବଂ ସୁବିଧା ନେବା ଅଧିକ ସହଜ ହେବ। ଯେଉଁ ହିତାଧିକାରୀଙ୍କର ଆୟୁଷ୍ମାନ କାର୍ଡ଼ ହୋଇନାହିଁ, ସେମାନେ ଆବେଦନ କରିପାରିବେ। ହିତାଧିକାରୀମାନେ ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଏବଂ ଆବେଦନ ସ୍ଥିତି ଜାଣିପାରିବେ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ବଡ଼ ରାୟ।
କେନ୍ଦ୍ର କର୍ମଚାରୀଙ୍କ ଦୁର୍ନୀତିର ତଦନ୍ତ କରିପାରିବେ ରାଜ୍ୟ ସରକାର। ତେବେ କେନ୍ଦ୍ର କର୍ମଚାରୀଙ୍କର ବିରୋଧରେ ଦୁର୍ନୀତି ମାମଲା ନେଇ ରାଜ୍ୟ ପୋଲିସକୁ ଯାଞ୍ଚ କରିବାର ପୂରା ଅଧିକାର ରହିଛି। ଯାଞ୍ଚ ଶେଷ କରିବା ପରେ ରାଜ୍ୟ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରିବେ। ସେହିପରି କେନ୍ଦ୍ର କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ପୂର୍ବରୁ ରାଜ୍ୟ ପୋଲିସକୁ ସିବିଆଇ ଠାରୁ ପୂର୍ବ ଅନୁମତି ଆଣିବାର ଆବଶ୍ୟକତା ନାହିଁ। ଦୁର୍ନୀତି ନିବାରଣ ଅଧିନିୟମ ସହ ସମ୍ବନ୍ଧିତ ଏକ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ସୋମବାର ଦିନ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଏହି ସମୟରେ ଖଣ୍ଡପୀଠ କହିଥିଲେ ଯେ ଦୁର୍ନୀତି ନିବାରଣ ଅଧିନିୟମ ଅନୁସାରେ ଅପରାଧର ଯାଞ୍ଚ ରାଜ୍ୟ ଏଜେନ୍ସି କିମ୍ବା କେନ୍ଦ୍ରୀୟ ଏଜେନ୍ସି କିମ୍ବା କୌଣସି ପୋଲିସ ଏଜେନ୍ସି ଦ୍ୱାରା କରାଯାଇପାରିବ। ସର୍ତ୍ତ ହେଲା, ପୋଲିସ ଅଧିକାରୀ ଏକ ବିଶେଷ ର୍ୟାଙ୍କର ହେବା ଆବଶ୍ୟକ। ଏଥିନେଇ ଅଧିନିୟମର ଧାରା 17ରେ ଉଲ୍ଲେଖ ରହିଛି, ଯାହା ରାଜ୍ୟ ସରକାରଙ୍କୁ ମଧ୍ୟ ଏଇଟା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିହାତି ଭାବରେ ଆମର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।